ଆଜି ଆସିପାରେ ଓଡ଼ିଶା ପାଇଁ ବିଜେପି ପ୍ରାର୍ଥୀଙ୍କ ନାଁ। ସନ୍ଧ୍ୟାରେ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଆଉ କିଛି ରାଜ୍ୟର ବି ତାଲିକା ଆସିବା ପକ୍କା। ସେପଟେ ଦିଲ୍ଲୀ ଗଲେ ରାଜ୍ୟ ସଭାପତି ଏବଂ ସଂଗଠନ ସମ୍ପାଦକ। ମନମୋହନ ସାମଲଙ୍କ ପ୍ରତିକ୍ରିୟା, ବୈଠକରେ ପ୍ରାର୍ଥୀ ପ୍ରସଙ୍ଗରେ ହେବ ଆଲୋଚନା। ତୃଣମୂଳ ସ୍ତରରେ କାମରେ ଲାଗିଲେଣି କର୍ମୀ। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଏଥର ମଇଦାନରେ ହେବ ଜୋରଦାର ଲଢ଼େଇ। ରାଜ୍ୟ ବିଜେପି ସଭାପତି ମନମୋହନ କହିଲେ, 21 ଏମ୍ପି ଏବଂ 147 ଏମ୍ଏଲ୍ଏ ଆସନରେ ଏକା ଲଢ଼ିବ ବିଜେପି। ବିଜେଡି କହିଲା, ନବୀନଙ୍କ ନେତୃତ୍ୱରେ 3/4 ସିଟ୍ରେ ବିଜୟୀ ହେବ ଦଳ। ପୁଣି ଶ୍ରୀମନ୍ଦିରରେ ପଶିଲେ ଅଣହିନ୍ଦୁ। 22 ପାହାଚ ଅତିକ୍ରମ କରି ଗଲାବେଳେ ଧରିଲେ ସେବାୟତ। ବିଦେଶିନୀ ହୋଇଥିବା ସେବାୟତଙ୍କ ଅଭିଯୋଗ। ସିଂହଦ୍ୱାର ଥାନାରେ ଅଟକ ରଖି ପୋଲିସର ଛାନଭିନ୍। ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଟଳୁନି ଆମ୍ ଆଦମୀ ପାର୍ଟି ପାଇଁ ବିପଦ। ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ପରେ ଇଡି ଜାଲରେ ଫସିଲେ ଆଉ ଜଣେ ବିଧାୟକ। ଆପ୍ ବିଧାୟକ ଗୁଲାବ ସିଂଙ୍କ ଘରେ ଇଡି ଚଢ଼ାଉ। ସେପଟେ ଇଡି ରିମାଣ୍ଡରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। 6 ଦିନିଆ ରିମାଣ୍ଡ ପାଇଁ ଦିଲ୍ଲୀ ରାଉଜ ଏଭିନ୍ୟୁ କୋର୍ଟଙ୍କ ଅନୁମତି। ରୁଷିଆରେ ଭୟଙ୍କର ଆତଙ୍କବାଦୀ ଆକ୍ରମଣ। ମସ୍କୋର ଏକ ସଭାସ୍ଥଳରେ 4ରୁ 5 ଆତଙ୍କୀଙ୍କ ଅନ୍ଧାଧୁନ ଗୁଳିଚାଳନା। 70ରୁ ଅଧିକ ମୃତ, 100ରୁ ଅଧିକ ଆହତ। ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଆଇଏସ୍ଆଇଏସ୍ ଆତଙ୍କୀ ସଂଗଠନ। ଗୁଳିମାଡ଼ ପରେ ଲାଗିଗଲା ନିଆଁ। ଆକ୍ରମଣକୁ ନିନ୍ଦା କଲେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ହୀରାକୁଦ ଅଞ୍ଚଳରେ ବ୍ୟାପିଲା ଝାଡ଼ାବାନ୍ତି। 27 ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି, 5 ଗୁରୁତର ବୁର୍ଲା ଭୀମସାରକୁ ସ୍ଥାନାନ୍ତର। ଦୂଷିତ ପାନୀୟ ଜଳରୁ ସଂକ୍ରମଣ ବ୍ୟାପିଥିବା ଅଭିଯୋଗ। ସଂକ୍ରାମକ ଲୋକଙ୍କଠାରୁ ମଧ୍ୟ ନମୁନା ସଂଗ୍ରହ କରି ଲ୍ୟାବକୁ ପଠାଗଲା।